ଚିଲୁଆ, କ'ଣ କରୁଛୁ କି ଭାଇ? ଶୋଇଛୁ ରୁମରେ? ଶୋଇତା ଶୋଇତା, ଆମେ ଯାଉଛୁ ବୁଲି, ଭିଡ଼ିଓ ଦେଖିଦେବୁ। ଆପଣମାନେ ଯଦି ଘଟଗାଁ ସାଇଡ଼ରୁ ଆସୁଛନ୍ତି, ତାହେଲେ ପିପିଳିଆ ଛକରୁ ଲେଫ୍ଟ ସାଇଡ଼୍ ଯିବେ ସୀତାବିଞ୍ଜି ରୋଡ଼ରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୀତାବିଞ୍ଜିରେ। ଦେଖନ୍ତୁ କେତେ ବଡ଼ ପଥର ରହିଛି। ଏବେ ଆମେ ଯିବା ଉପରକୁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ରହିଛି। ଏବେ ଆମେ ସୀତାବିଞ୍ଜିରେ ସେଇ ଉପରେ ପୁରା ଅଛୁ ଆସିକି। କେତେ ବଡ଼ ବଡ଼ ପଥର ସବୁ ଅଛି। ଏ ପାହାଡ଼ ଉପରୁ ରହିଛି ଦୃଶ୍ୟ।
ବସିକି ଯାଇଛି।
ଆଉ ପଥର ମଝିରେ ଏଇଟା ରାସ୍ତା ଅଛି ଯିବା ପାଇଁ। ଏବେ ଏଇଠି ଆମେ ଯିବୁ ନଈ ନଈକା। ତ ସୀତାବିଞ୍ଜିରେ ବର୍ତ୍ତମାନ ଆମର ଲବକୁଶଙ୍କ ଦର୍ଶନ ହେଇଗଲା, ସରିଗଲା। ତ ଆମେ ଏବେ ନେକ୍ସଟ ବାହାରିବା ଘଟଗାଁ ମା ତାରିଣୀ ପୀଠ, ନହେଲେ ଗୁଣ୍ଡିଚା ଘାଗି।
ବନ୍ଧୁକଟା ଆଜି କିଣିବୁ?
ଏଇ ବନ୍ଧୁକଟା ରହିଛି ଏଇଠି। ଏଇଟା ନେବା।
ଫୁଟେଇବୁ, ଫୁଟେଇବୁ, କାହା ପାଇଁ ଫୁଟେଇବୁ ନେଇକି?
ସେଲ୍ଫି ନେଇକି ଯିବ। ଦେଖନ୍ତୁ, ଏଇ ବନ୍ଧୁକଟା ମୁଁ ଏବେ ଆଣିଲି 40 ଟଙ୍କା ଦେଇକି। ଇଏ ତାର ରହିଛି ଗୁଳି।
ମତେ କୁହେ ଗୋଟେ ପିଲା ଛୁଆ ହଉଛି, ଆହୁରି ଦେଖିଲା ବେଳକୁ ନିଜେ ଛୁଆ। जूता वहाँ पर खोलना पड़ेगा। हाँ। ୱେଷ୍ଟ ବେଙ୍ଗଲରୁ ବି ଲୋକ ଆସିକି ବୁଲୁଛନ୍ତି।
କାହିଁ ଆଉ ଗୋଟେ ସୀତାବିଞ୍ଜିର ପୂର୍ବତନ ଶିଳାଲିପି। ସେ ଗେଟ୍ରେ ପଶିଲା ପରେ ଏଇଭଳିଆ ସବୁ ପଥର ଗୋଟେ ଗୋଟେ ମିଳିବ, ବହୁତ ବଡ଼ ବଡ଼। କେଉଁ କେଉଁ ପଥରରେ ଆମର ଚିତ୍ରିତ ହେଇଛି ତ କେଉଁ ପଥରରେ ଲିଭି ଯାଇଛି। ଏଇଟା ଗୋଟେ, ଆଉ ସେଇ ପଛରେ ରହିଲା, ଛାଡ଼ିକି ଆସିଲି, ସେଠି ଅଛି। ଇଆଡ଼େ ଦେଖିବା କ'ଣ ଅଛି। ଏଇଗୁଡ଼ା ଦେଖନ୍ତୁ, ଆଗରୁ ଲେଖା ହେଇଛି। ଏଇଟା କେଉଁ ଭାଷା କିଛି ଜଣା ନାହିଁ ମୋତେ। ଏଇଟା କ'ଣ ଗୋଟେ ଲେଖା ହେଇଛି ପଥରରେ। ଏଇଟା ଗୋଟେ ଦେଖନ୍ତୁ ଲେଖା ହେଇଛି। ଇଏ ଆମ ଓଡ଼ିଆ ଭାଷା ନୁହଁ, ଇଏ ଅଲଗା କିଛି ଲାଙ୍ଗୁଏଜ।
ଯଦି ପଢ଼ିପାରୁଥିବେ କମେଣ୍ଟ କରିବେ।
ଏଇଟା ବି ଗୋଟେ ଲେଖା ହେଇଛି କିଛି, ଆମେ ପଢ଼ିପାରୁନୁ, ଖାଲି ଆପଣମାନଙ୍କୁ ଦେଖାଉଛୁ, କାହିଁକିନା ଇଏ ସବୁ ପୁରୁଣା ଜିନିଷ, ଏବେକାର ନୁହଁ। ଇଏ ସବୁ ତ୍ରେତୟା ଯୁଗର। ଇଏ ଦେଖନ୍ତୁ, ଇଏ ସବୁ ସେ ତ୍ରେତୟା ଯୁଗର। ଏଗୁଡ଼ା ଯିଏ ପଢ଼ିପାରିବ ତା ଦିଲ ଗାର୍ଡ଼େନ ଗାର୍ଡ଼େନ ହେଇଯିବ। ଆମେ ତ ପଢ଼ିପାରୁନୁ, ଖାଲି ଯାହା ଦେଖୁଛୁ। ଆଉ ତ ସୀତାବିଞ୍ଜି ଯେଉଁମାନେ ଆସୁଛନ୍ତି, ଖାଲି ସେଇଠି ଲବକୁଶଙ୍କ ଦର୍ଶନ କରିକି ପଳାଉଛନ୍ତି। ସେଇଟା କରି ଖାଲି ସେଇଟା କରିବେନି, ଆସିବେ, ପୂର୍ବତନ ଶିଳାଲିପି ଗୋଟେ ଲେଖା ହେଇଛି ସେଇଠି, ଗେଟ୍ ଅଛି ଗୋଟେ, ସେ ଗେଟ୍ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଭିତରେ ଆମର ଗୋଟେ ବାଉଣ୍ଡ୍ରି ଭିତରେ ଆହୁରି ଛୋଟିଆ ଛୋଟିଆ ବାଉଣ୍ଡ୍ରି ଗୁଡ଼ା ବହୁତ ଗୁଡ଼େ ଅଛି। ସେଇ ଭିତରେ ପଶିବେ, ପଶିକି ସବୁ ପଥର ଗୁଡ଼ାକୁ ଦେଖିବେ, ଚେଷ୍ଟା କରିବେ ଦେଖିବା ପାଇଁ କେଉଁ ପଥରରେ କିଛି ଲେଖାଯାଇଛି ତ କେଉଁ ପଥରରେ କିଛି ଚିତ୍ର ହେଇଛି। ତ ଚିତ୍ର ତ ଆପଣମାନେ ବୁଝିପାରିବେ ନା, ଲେଖା ହୁଏତ ପଢ଼ିପାରିବେନି, ଚିତ୍ର ଗୁଡ଼ା କିନ୍ତୁ ବୁଝିପାରିବେ। ତ ଆସିକି ଦେଖନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ଦେଖନ୍ତୁ କେତେ ବଡ଼ ପଥରଟା, ଯେଉଁ ପୁରା
ଆସୁନି, ୱାଇଡ ଆଙ୍ଗେଲ କନେ ସେ ଜଣା।
ପୁରାତନ ଶିଳାଲିପି ସୀତାବିଞ୍ଜି ଯେଉଁ ଲେଖା ହେଇଛି, ଏଇ ଭିତରକୁ ପଶିବେ, ପଶିଲେ ଭିତରେ ପଥର ଗୁଡ଼ାରେ ସବୁ ଲେଖା ଅଛି, ଚିତ୍ର ଅଛି, ତାକୁ ଦେଖିବେ।
ପଥରଟା ଯେଡ଼େଟା।
ଭାଇମାନେ, ସୀତାବିଞ୍ଜି ଛାଡ଼ି ଦେଇକି ଆମେ ଆସିକି ପହଞ୍ଚିଗଲୁ ନୀଳକଣ୍ଠେଶ୍ୱରରେ। ଏଇଟା ଆମର ରହିଛି ବାରାଟିପିରାରେ। ଏଠି ଆସିଲେ ଆପଣ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପାଇପାରିବେ। ହର ହର ମହାଦେବ।